ଧୀରେ ଧୀରେ ଅନୁରାଗ ରିକଭରି କରିଯିବେ, ହେଲେ ସେ ତାଙ୍କ ଗୋଡ଼ରେ କେବେ ବି ଛିଡ଼ା ହେଇପାରିବେନି।
ତମେ ହଉଛ ଦେବଙ୍କ ଦେବ ମହାଦେବ। ଏ ଦୁନିଆକୁ ରକ୍ଷା କରିବା ପାଇଁ ତମେ ହଳାହଳ ବିଷ ପାନ କରିଛ, ବିନାଶରୁ ରକ୍ଷା କରିଛ ଏ ସୃଷ୍ଟିକୁ। ମୃତ୍ୟୁକୁ ସଂହାର କରିବାର ଶକ୍ତି କେବଳ ତମରି ପାଖରେ ଅଛି ପ୍ରଭୁ। ତମେ ହିଁ ମୋ ଦିଅରଙ୍କୁ ଜୀବନ ଦାନ ଦିଅ।
ନିଲେଶ, ତମେ ସବୁ ଚେଷ୍ଟା କରିସାରିଛ। He is dead. ଆଉ ଚେଷ୍ଟା କଲେ କିଛି ବି ଲାଭ ନାହିଁ।
ହଁ ନିଲେଶ, କହ।
ଅକ୍ଷୟ ଭାଇ, ଆମେ ଆମ ଅନୁରାଗକୁ
ଲକ୍ଷ୍ମୀ, ତମ ପ୍ରାର୍ଥନା, ତମ ସଂକଳ୍ପ ମୋ ଭାଇକୁ ଗୋଟେ ନୂଆ ଜୀବନ ଦେଇଛି। ଜାଣିଛ ଲକ୍ଷ୍ମୀ, ନିଲେଶ କ'ଣ କହିଲା? ଅନୁରାଗର ହାର୍ଟବିଟ୍ ବନ୍ଦ ହେବାର 5 ମିନିଟ୍ ପରେ ନା ତା ହାର୍ଟବିଟ୍ ପୁଣି ଥରେ ଚାଲିଲା। ସେ ତା ଡକ୍ଟର ଲାଇଫ୍ରେ ଏମିତି କେବେ ବି ଦେଖିନଥିଲା, କିନ୍ତୁ ଆଜି ସେ ଫାର୍ଷ୍ଟ ଟାଇମ୍ ପାଇଁ ଏସବୁ ଫିଲ୍ କଲା। ଫିଲ୍ କଲା ଯେ ଭକ୍ତିରେ ହିଁ ଶକ୍ତି ଥାଏ। ଲକ୍ଷ୍ମୀ, ଲକ୍ଷ୍ମୀ, ତମେ ଆଜି ସତରେ ମୋତେ ଋଣୀ କରିଦେଲ। ମୋ ଭାଇର ଜୀବନ ବଞ୍ଚେଇ ତମେ ଆଜି ମୋତେ ଋଣୀ କରିଦେଇଛ ଲକ୍ଷ୍ମୀ।
ଆପଣ ଭୁଲ କହୁଛନ୍ତି ଅକ୍ଷୟ ବାବୁ, ଏସବୁ ମୋ ପାଇଁ ହେଇନି, ଏସବୁ ୟାଙ୍କ ପାଇଁ ସମ୍ଭବ ହେଇପାରିଛି। ମୁଁ ତ ମାଧ୍ୟମ ମାତ୍ର। ଏସବୁ କେବଳ ପ୍ରଭୁଙ୍କ କୃପା, ପ୍ରଭୁଙ୍କ ଆଶୀର୍ବାଦ।
ଆଦ୍ୟା ମା, ତୋ ମାର ସଂକଳ୍ପ ପୂର୍ଣ୍ଣ ହେଇଛି। ଏବେ ଆଉ କୌଣସି ବିଘ୍ନ ଘଟିବନି ମା। ତୋ ଅଙ୍କଲକୁ ନୂଆ ଜୀବନ ମିଳିବ।
ଭାଇ, ମୁଁ ଏମିତି ଜଣେ ଡକ୍ଟର ଯେ ସବୁବେଳେ ଫ୍ୟାକ୍ଟକୁ ବିଲିଭ୍ କରେ। ଆଣ୍ଡ ଅନୁରାଗର ରିପୋର୍ଟ ଆଉ ତା କଣ୍ଡିସନ୍ ଯେମିତି ଥିଲା, ସେ ସର୍ଭାଇଭ୍ କରିବ ବୋଲି ମୁଁ କେବେ ବି ଭାବିନଥିଲି। ଇଭେନ୍ ଲାଷ୍ଟ ମୋମେଣ୍ଟରେ ତା ବ୍ରିଦିଂ 5 ମିନିଟ୍ ପାଇଁ ବନ୍ଦ ବି ହେଇଯାଇଥିଲା। କିନ୍ତୁ ଭାଇ, ହଠାତ୍ ଏମିତି କିଛି ଚମତ୍କାର ହେଲା ଯେଉଁଥିପାଇଁ ଅନୁରାଗର ନିଶ୍ୱାସ ପ୍ରଶ୍ୱାସ ପୁଣି ନର୍ମାଲ ଚାଲିଲା।
ଏସବୁ କୌଣସି ଚମତ୍କାର ନୁହଁ ଡକ୍ଟର ନିଲେଶ, ଏସବୁ ସେଇ ଭଗବାନଙ୍କ ଆଶୀର୍ବାଦ।
ହଁ ନିଲେଶ, ଏସବୁ କିଛି ମହାଦେବଙ୍କ ଆଶୀର୍ବାଦ।
ମୋ ଅନୁରାଗ କେବେ ସମ୍ପୂର୍ଣ୍ଣ ଠିକ୍ ହେବ?
ନିଲେଶ, ତମେ କ'ଣ ସେ ବିଷୟରେ ସମସ୍ତଙ୍କୁ ଜଣେଇନ? ତମ ଭାଇ ବଞ୍ଚିଛନ୍ତି, ଏଇଟା ବହୁତ ବଡ଼ ଚମତ୍କାର। ଆଜି ଯାଏ ମୋ ଲାଇଫରେ ଏମିତି ଷ୍ଟେଜ୍ରେ ଥିବା ପେସେଣ୍ଟ କେବେ ବଞ୍ଚିପାରେ ମୁଁ କେବେ ବି ଦେଖିନି। ଧୀରେ ଧୀରେ ଅନୁରାଗ ରିକଭରି କରିଯିବେ, ହେଲେ ସେ ତାଙ୍କ ଗୋଡ଼ରେ କେବେ ବି ଛିଡ଼ା ହେଇପାରିବେନି।
ଆପଣ ଏ କ'ଣ କହୁଛନ୍ତି? ତାମାନେ ମୋ ଭାଇ ସାରା ଜୀବନ ଏମିତି ପଙ୍ଗୁ ହେଇ ବଞ୍ଚିବ? ନାଇଁ, ମୋ ଭାଇକୁ ଭଲ କରିଦିଅନ୍ତୁ, ମୁଁ ତାକୁ ଏ ଅବସ୍ଥାରେ ଦେଖିପାରିବିନି।
ହଁ, ମୁଁ ମୋ ଅନୁରାଗକୁ ଏଭଳି ଅବସ୍ଥାରେ କେବେ ବି ଦେଖିପାରିବିନି।
ମୋ ଅନୁରାଗ ଆଉ ଚାଲିପାରିବନି।
ଭାଇ, ଅନୁରାଗ ବଞ୍ଚିବ ବୋଲି ଆମେ ସମସ୍ତେ ଆଶା ଛାଡ଼ି ଦେଇଥିଲୁ, କିନ୍ତୁ ସେ ବଞ୍ଚି ଯାଇଛି, ଆଉ ସେଇଟା ହିଁ ଆମ ପାଇଁ ବହୁତ ବଡ଼ କଥା। ତମେ ମନ ଦୁଃଖ କରନି। ଦେଖ ଆକାଂକ୍ଷା, ଅନୁରାଗ ଛିଡ଼ା ନ ହୋଇପାରିଲେ କ'ଣ ହେଲା, ସେ ତ ଆମ ସାଥିରେ ଅଛି ନା। ଦୁଃଖ ଲାଗିଲେ ବି ଏଇଟା ସତ କଥା ଯେ ଅନୁରାଗ ପାଇଁ ହ୍ୱିଲ୍ ଚେୟାର ହିଁ ସାହାରା।
ଅକ୍ଷୟ ବାବୁ, ଜେଜେମା, ଆକାଂକ୍ଷା, ଆପଣମାନେ କେହି ବି ନିରାଶ ହୁଅନ୍ତୁନି। ଭଗବାନ ଆମ ଅନୁରାଗକୁ ନୂଆ ଜୀବନ ଦେଇଛନ୍ତି ଯେତେବେଳେ, ଆମେ ଏସବୁକୁ ବି ଗ୍ରହଣ କରିନେବା ଉଚିତ। ତାଙ୍କର ଯାହା ବି କମି ଅଛି, ସେସବୁ କମିକୁ ଆମେ ପୂରା କରିବା। ଆମେମାନେ ତାଙ୍କୁ ସାହସ, ଧୈର୍ଯ୍ୟ ଆଉ ମନକୁ ଶକ୍ତି ଦେବା। ତାଙ୍କୁ ଯେମିତି ଅନୁଭବ ନ ହୁଏ ଯେ ସେ ନିଜ ଗୋଡ଼ରେ କେବେ ଛିଡ଼ା ହେଇପାରିବେନି। ଆମେମାନେ ତାଙ୍କ ସହିତ ସବୁବେଳେ ଛିଡ଼ା ହେବା।
ହଁ, ଲକ୍ଷ୍ମୀ ଠିକ୍ କଥା କହିଛନ୍ତି। ଆଉ ଗୋଟେ କଥା, କାଲି ଯେତେବେଳେ ହସ୍ପିଟାଲକୁ ଆମେ ଅନୁରାଗକୁ ଦେଖା କରିବା ପାଇଁ ଆସିବା, ପ୍ଲିଜ୍ ପ୍ଲିଜ୍ ତା ସାମ୍ନାରେ ଯେମିତି କେହି ମନ ଦୁଃଖ କରିବେନି, ଯେମିତି ତାକୁ ଫିଲ୍ ନ ହେବା ଦରକାର ଯେ ଆମେ ତା ପାଇଁ ଦୁଃଖୀ ଅଛେ। ପ୍ଲିଜ୍ ଜେଜେମା, ପ୍ଲିଜ୍ ଆକାଂକ୍ଷା, ପ୍ଲିଜ୍। ଆକାଂକ୍ଷା, ଏସବୁ ଘଟଣା ଭିତରେ ତୋତେ ଗୋଟେ କଥା ପଚାରିବା ପାଇଁ ଭୁଲି ଯାଇଛି। ତୁ ମୋତେ ଆଗ କହ, ତୁ ସେ କିଡନାପରମାନଙ୍କର ଏକ୍ଜାକ୍ଟ ଲୋକେସନ୍ କେମିତି ଜାଣିଲୁ?